ଆଜି ବହୁତ ଦିନ ପରେ ଆଜି ଟିକେ ଗାଁକୁ ଯାଉଛି। ଦେଖିବା ସେଠି ଗାଁରେ ଟିକେ ମଜା ମଜଲିସ୍ ହେବ। ଆଜି ଟିକେ ଜେଜେଙ୍କର ବି ଶ୍ରାଦ୍ଧ ଅଛି, ସେଇଥିପାଇଁ ଗାଁକୁ ଯାଉଛି। ଯିବା ଦେଖିବା। ଯାଇଛି ଘରେ ଆମର ଏଠି ବସିଛନ୍ତି ମାଙ୍କେଡ଼ି, ଏଠି ଡାହାଣୀ। କ'ଣ ମୁଁ କ'ଣ ପୋଡ଼ିଆ ଖାଇ ଚୋର ଇଏ। ଏଇଟା ହେଉଛି ଆମ ଗାଁ ପଡ଼ିଆ। ଏଇଠି ଆଗରୁ ବହୁତ କ୍ରିକେଟ ଖେଳ ହେଉଥିଲା। ଆଉ ବିଶେଷ କରି ଏ ଗଛଟା ଆମର ଡ୍ରପ୍ କ୍ୟାଚ୍ ପାଇଁ ବହୁତ ମାନେ ହେଲ୍ପ କରେ। ମାନେ ଖେଳରେ ଡ୍ରପ୍ କ୍ୟାଚ୍ ହେଲେ ଯିଏ ଡ୍ରପ୍ କ୍ୟାଚ୍ ଧରିବ, ସିଏ ଯିଏ ବ୍ୟାଟିଂ କରୁଥିବ ଆଉଟ୍ ହେବ। ସେ ଗଛ ବହୁତ ହେଲ୍ପ କରେ। ଗାଁ ପରିବେଶ ଭଲ ପରିବେଶ, ବଢ଼ିଆ ପବନ ବି ଦେଉଛି, ନଈକୂଳିଆ ପବନ ଦେଉଛି। ଏପଟରେ ଷ୍ଟାର୍ଟ ହେଇଯାଇଛି ଭୋଜି ପାଇଁ ପ୍ରିପାରେସନ୍, ରୋଷେଇ ଚାଲିଛି, ପାଖାପାଖି ଅଧା ହେଇଗଲାଣି। ଏବେ ଚାଲନ୍ତୁ ଆମ ବାରି ଆଡ଼କୁ ଯିବା। ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛି ପୁରା। ଏଇଟା ଆମ ବାରି। ଚାଲୁନ ଆଗରେ ଚାଲୁନ, କାହିଁ ଏମିତି ହେଉଛୁ ଡେଉଁଛୁ। ଲାଟ୍ରିନ୍ଟା ଅଧା ହେଇକି ପଡ଼ିଥିଲା, ଆଉ ହେଇପାରିଲା ନାହିଁ। ନନ୍ଦିନୀ, ଏଇଠି କ'ଣ ଧାନ ଉଁସା ହୁଏ? ହଁ, ସତରେ? ଆମ୍ବ ଆଉ ଆମ୍ବ ହେଇଛି ରେ ସୋନାରେ।
କ୍ୟାମେରା ପୁରା ଫ୍ରେମଟା ସିଧା ରଖୁନୁ, ହଲଉଛି ଖାଲି। ଆଗରେ ଚାଲ, କୋଳି ଗଛ ଅଛି ଦେଖେଇଦେ।
ଏଇଟା ହେଉଛି ଆମର ବଡ଼ ବାରି। ଆଁ, ତୁ ଖାଲି ପାଦରେ ଆଇଛୁ, କଣ୍ଟା ଫଣ୍ଟା ପଶିବ।
ଆରେ କ୍ୟାମେରା ଫ୍ରେମଟା ସିଧା ରଖୁ, ମାନେ ଏମିତି ରଖୁନୁ, ଏମିତି ବଙ୍କେଇ।
ପୁରା ଜଙ୍ଗଲ ହେଇଯାଇଛି। କୋଳି ଗଛରେ ତ କୋଳି ହେଇନି, କୋଳି ଦେଖେଇବି କ'ଣ? ଆଉ ଗୋବର ପଡ଼ିଛି କ'ଣ, ଗୋବରକୁ ବି ଦେଖେଇବି ନା କ'ଣ?
ଦି ଜଣ ରହି।
ଦେଖି, ପିନ୍ଧିଲେ ପିନ୍ଧିଲେ ଚଷମାଟା ପିନ୍ଧିଲେ ଦେଖି। ଆରେ ପିନ୍ଧିବା, ଦେଖିବା କେମିତି ଦେଖା। ନନ୍ଦିନୀ ମୁହଁକୁ ପୁରା ପାନିବରେ ପୁରା ଫାଇଦିଆ ଚଷମା। ଦେଖି ଦେଖେ, ପିନ୍ଧୁନୁ।
ବେଶ ବେଶ।
ଏ ହିରୋଇନଟା ରେ, ଦେଖ ରେ, ଫାର୍ସା କୋଳି।
ଏଇ ଜାଣିନି ଭାଷା କୋଳି କଣ।
ଫାର୍ସା କୋଳି ଭାଙ୍ଗିଗଲା ପୁରା ବାତ୍ୟାରେ।
କୋଳିଟା ଫାର୍ସ କରିବ ନା ଏବେ। ସେଦିନ କଣ ସିପ ଫିପ ଫଟୋ ଉଠେଇ ଛାଡ଼ିଦେଲା।
ସିଏ କୁଆଡେ କହିଲୁ? ସେ ସାଡକୁ ଯାଇଥିଲେ।
ଏ ଶଳା ଲେଡି ଚଷମାଟା ଦେଖିଛୁ।
ଗଛରେ ଗୋଟାଏ ବେଲି ଆମ୍ବ ହେଇଛି।
ଦେଖିଆ କେତେଟା ହେଇଛି ଦେଖିବୁ।
ଗୋଟେ।
ଗୋଟେ ଦେଖ। ଭୋଜି ସେପଟରେ ଚାଲିଛି, ପ୍ରାୟତଃ ସରି ଆସିଲାଣି। ଯିବା ଏବେ, ଦବା ନବା ଟିକେ ହବ, ଲୋକମାନେ ଆସିବେ ବି ଖାଇବାକୁ।
ଏଇଟା ହଉଛି ଡମା, ଡୁମୁରି, ଡୁମୁରି, ଡମା, ବ୍ଲଗିଂ ବ୍ଲଗିଂ।
ଇଏ ଚୁଟି ନା ଏଟା ଛତୁ ବେ? ପୁରା ଛତୁ, ଛତୁ ଯେମିତି ନା ସେଇଭଳିଆ ଦେଖାଯାଉଛି ପୁରା।
ଆଉ ମୁଁ ଯାଉଛି ଘରକୁ।
କ'ଣ ପାଇଁ ଯିବୁ? ଆଜି ଯିବା ଶିଶୁନନ୍ଦ ମଠକୁ। ରୋଡ଼ରେ ଆମ୍ବ, ଆଉ ବଡ଼ ବଡ଼ ଆମ୍ବ ହୁଏ ତାଙ୍କ ଗଛରେ। ମାନେ ମାରିଦବୁ ଗୋଟେ ଟେକା।
ପଡ଼ିବନି ପୁରା, ଦେଖ ପବନ ହବ, ଗଳି ପଡେ, ଛେଚରା ହେଇଯିବ।
ପୁରା ମାଉଁସିଆ ଆମ୍ବ ପୁରା ଏଇ ଗଛରେ ହୁଏ।
ଏଟା ବାଉଁଶ ଗଛଟାରେ।
ମାନେ ଗୋଟେ ରେଡି ହେଇଯାଇଛି, ଲୋକ ଆସିବେ। 12ଟା ବାଜିନି। ଏଇଠି ମତେ ଚିହ୍ନି ପାରୁଛୁ? ମତେ ଚିହ୍ନିନୁ? ତୁ ଭାଇକି ପଚାରୁନୁ ମୁଁ କିଏ, ଭାଇ କହିବ।
କହୁଛି ତ ଦେଇ ଘର କେତେ ବାଟ ବା, ଖରା କାଟିଲାଣି। ମୁଁ କହିଲି ଆଉ ଅଳ୍ପ ବାଟ ଦେଖିବୁ, ବଢିଆ ନଦୀ ଗୁଡ଼ା ପଡିବ ନା। ଇଏ ନଦୀରେ କଣ ଅଛି ସବୁ? କୁମ୍ଭୀର ଫୁମ୍ଭୀର ଅଛି ନା? ବଢିଆ ହେଇଛି ତ ତାଙ୍କ ପାଣି।
ମୁଁ କିଏ ଚିକୁ କହିନି ତାକୁ? ଆଁ, ଏଇ ଷ୍ଟାଇଲରେ ଚୁଟି ମତେ ରହିବ, ବଢ଼ିଆ ଲାଗେ।
ପାଉଡର ପକେଇ
କୋଉ ପାଉଡର? କି ପାଉଡର କଣ? ମୁଁ ଗୋଟେ ଚୁଟି ଫୁଟି ପାଚିବନି?
ନା, ପାଉଡର ପକେଇଲେ।
ଚେନ୍ ଲଗେଇଲେ ବାଜେ।
ଆରେ, ଇଏ କ'ଣ?
ତଳେ ତଳେ।
ଆଉ ମୁଁ କୋଉ ପଟ ଚଢ଼ିବି?
ये क्या है? ये पीछे क्या निकला है? वुडलैंड का ब्रांड।
ଗଙ୍ଗାଧର।
ଜୋର ବୋଲ। ଜଗନ୍ନାଥ ହୋ, ମୁଁ ତମ ଝିଅ ହୁଅନ୍ତି, ସେଇ ଗୀତ ମୋ ପୁଅ ବୋଲିବ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠିକି ମୁହଁ ଫୁହଁ ଧୁଅନ୍ତି, ମୁହଁ ଫୁହଁ ଧୋଇ ଜଗିଂ କରିବାକୁ ଯାଆନ୍ତି। ଜଗିଂ କରି ସାରିଲେ ଗାଧେଇ ସାରିକି ମନ୍ଦିରକୁ ଯାଇକିରି ଭୋଗ ସବୁ ଖାଇଦିଅନ୍ତି। ପଇସା ଆଣି ଚକୋଲେଟ୍ ଖାଇ ସବୁ।
ଏବେ ଆମ ଏଇ ଗାଁ ନଈକି ଆସିଛୁ ଆମେ। ଏଠି ଗୋଟେ ଆମର ଡଙ୍ଗା ଅଛି, ସେ ଡଙ୍ଗାରେ ଯିବା ପାଇଁ ଆସିଛୁ। ହେଲେ ମୋତେ ଡର ଲାଗୁଛି, ସୁଅ ଟିକେ ଦେଉଛି ପାଣିରେ। ତରିକା। ସୁଅ ଦଉଛି, ଭସେଇ ନେଇଯିବ ଦାଦା।
ଏତେ ସ୍ପିଡରେ ଡଙ୍ଗା ଯାଉଛି। ଯୋଉଠି ଡାକିବ ମୁଁ ଯିବି ହେଲା। ଦାଦା, ଏଇଠି ଖାଲି ବୁଲାଅ ନା ଦାଦା। ଦାଦା, ଏଇଠି ଖାଲି ବୁଲାଅ, ବେଶୀ ବାଟ କୁଆଡ଼େ ଯାଅନି।
ରେଡ଼ି ତ?
ଡଙ୍ଗା କେବେ ଜାଣିଛୁ ଏ ବୁଡ଼ିବନି। ଲୋକ ଯୋଉ ବୁଡ଼ିବ ନହେଲେ ପଲଟିଯିବ। ଉଠି ଆସିବେ, ଡଙ୍ଗାକୁ ଧରିକି ଟିଉ ଆଗେ ଆସିବ।
ଡର ଲାଗୁଛି।
ସେଭଳିଆ ଡଙ୍ଗା ହେଇଛି। ପଦ ପଦ ପିଆ ହେଲା 40, 50, 45 ହଜାର। ବାପାରେ ଶିଖିଲେ ଲଙ୍ଗରେ ବୁଡ଼ିବ ନହେଲେ
ସେପଟୁଆ ବୁଲାଉନ।
ତୋ ଦ୍ୱାରା କାମ ନୁହଁ, ଏଥିରେ ସାହସ, ଧୀରେ ଧୀରେ ଡଙ୍ଗାରେ ବସିଲେ ସାହସ ହବ।
ଏବେ ବାହାରୁଛୁ, ଗୋଟେ ମେଳା ହେଉଛି ଦେଖିବାକୁ, ଗୋଟେ ଯଜ୍ଞ ହେଉଛି। କୋଉଠିରେ ସିପୁ?
ଅରିଲ।
ଅରିଲ ମଠ, ବାବା ବଳିଆଙ୍କ ମଠ, ଶ୍ରୀସନ୍ତ ମଠ।
ଯାଇଥିଲି।
ଯାଉଛୁ ଏବେ, ଟାଙ୍କି ପକେଇବାକୁ ଯାଇଛନ୍ତି ତିନିଟା ପିଲା, ତେଲ ପକେଇବାକୁ ଯାଇଛନ୍ତି, ଆସିଲେ ବାହାରିକି ଯିବୁ ଆଉ। ଆମେ ଆଜି ପହଞ୍ଚି ଯାଇଛୁ ଅରିଲ ମଠରେ। ମେଳା ହେଉଛି ଆଜି, ମେଳା ହେବ, ବୁଲା ହେବ, ମଜା ହେବ, ଅଲଗା ପ୍ରକାର ମଜା ହେବ। ପିଲାରା ସବୁ ଚାଲିଛନ୍ତି। ଛୋଟ ପିଲାଙ୍କ ସାଙ୍ଗରେ ଆସିବାକୁ ପଡ଼ୁଛି। ସାଙ୍ଗରେ ସବୁ ଯୁଆଡ଼େ ଅଛନ୍ତି ସବୁ। ନାକ ଫୁଲ ନବ ନା?
ନା ନା, ସେଗୁଡ଼ା କ'ଣ?
ଚାଲ। ନବ କିରେ ଇୟରଫୋନ୍?
ସେଗୁଡ଼ା କ'ଣ?
ମିଠା ଖାଇଲା ଭଳିଆ। କା ନା?
ଲେଖିବି ଆଉ।
ଶ୍ରାବଣୀ।
ଛପେଇଲେ କାଟିବନି, କୁଟେଇଲେ
କୁଟେଇଲେ ଛପେଇଲେ 2 ଦିନ ଖଣ୍ଡେ ମେହେନ୍ଦି ଭଳିଆ ଲାଗିବ, ତାପରେ ଲିଭିଯିବ।
କେତେ ଦିନ ରହିବ?
ହରେକ ମାଲ କଣ ନବ, କଣ ନବ?
କ'ଣ ନବ?
ଏଇଥିରୁ ଚଉଡ଼ା ବାଲା ନାହିଁ।
ଚଉଡ଼ା ବାଲା ଦରକାର।
ଆଜା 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 ଆଜା।
ଆଗ ଛକ ଆସ।
ବ୍ୟାଣ୍ଡ ବୋଲି କହୁଛି, ଚଉଡ଼ା କଳା ଟେପ୍ ଅଛି।
ଚଉଡ଼ା ବାଲା କଳା ଟେପ୍।
ହଁ, ବ୍ୟାଣ୍ଡ କହିବା।
ଏ ବ୍ୟାଣ୍ଡ ଦରକାର। ଇସ। ଏଇଠି ଅଛି, ଏଇଠି ଅଛି ଚଉଡ଼ା ବାଲା କଳା।
ଘଣ୍ଟା ଗୋଟେ ପଚାରିଲେ ସ୍ମାର୍ଟ ୱାଚ୍।
160 ଟଙ୍କା। ନେଇଯା ଏଥିରୁ, ଏତେ ପଇସା ଅଛି ଏଥିରୁ ଗୋଟେ
ଏଇଟା ନେବା।
Smart watch.
ଏଇଟା ନେବା।
ନବ ଯଦି ନବ।
ନା, ଡେ ଏଇଠି ଡେ, ଏଇ ଡେ, ବିଶ୍ୱାସ କର ଇଆ ଗଲା ତ ପୁରେଇବେନି।
ଫାଟିଯିବ ସେ। ମତେ ନେବେନି, କହିଲେ ଛୋଟ ପିଲାଙ୍କର।
ରାଜା ସେଇଠି ଯିବା।
ନା ସିଏ
ଚେପା ହେଇଯିବ।
ଏଇଠି ଆମର ଗୋଟେ ପିଲା ରେଡି ହେଇଗଲାଣି ପକେଇବ ବୋଲି ସେ। ଏଇଠି ଦିଲୁ ଇନ୍ ଫର୍ମ। ଦିଲୁ ଏବେ ପାଇବ 100 ଟଙ୍କା, 10 ଟଙ୍କା ଦେଇକି। ହଁ, ଚାରିଟା। ହଁ, ରେଡି, ପକାଅ। ଏ ପଇଲା। ଏ ସାବାଇଶ। ଦିଲୁ ବହୁତ ଟ୍ରାଏ କରିଥିଲା, କିନ୍ତୁ ତାର ପଡ଼ିଲା ନାହିଁ। ଏଇଟା ବି ମୁଁ ବି ଜାଣିଥିଲି ପଡ଼ିବ ନାହିଁ, କାହିଁକିନା ସେ କାଠଟା ତାର ଯୋଉ ରହୁଛି, ସେ କାଠରେ ସେ ରଡ଼ଟା ବି ସେଇଭଳିଆ ସେ ଡେଇଁକି ପଡ଼ିଯାଉଛି ସେପଟରେ, ଯାହାଫଳରେ ତମେ ଆପଣ ଯେତେ ଚେଷ୍ଟା କଲେ ବି ପଡ଼ିବନି।
ଗୋଲ ଜଡି ଗୋଟେ, କାଠଟା ସେଠି ଗୋଟେ।
ତାପରେ ସେ ପଇସାଟା ବି ଯେଉଁଥିରେ ବନ୍ଧା ହେଉଛି, ସେ ସେଇଟା ବି ଗୋଟେ କାଠ, ତା ଦେହରେ ବି ବାଜିକି ରିଫ୍ଲେକ୍ଟ ହେଇକି ପୁଣି ପଡ଼ିଯାଉଛି। କ'ଣ ନୋଳା ଦରକାର ବା?
20 ଟଙ୍କା, 20 ଟଙ୍କା ଛାଡ଼ିଲେ ଛାଡ଼ିବ, କଣ ଅଛି ନେ ଗୋଟେ କଣ।
ନା, ଦିନେ ଦବୁ 20 ଦିନ।
ଏଇଟା ଭଲ ଲାଗୁଛି।
ନେ ନେ ନେ।
ହାତ ନଗେଇ ଏଠି, ହାତ ନଗେଇ ଦେଖିବା।
ଖାଇବା ଟାଇମ୍ ହେଇଗଲାଣି, ଟିକେ କୋଉଠି ଟିକେ ଭୋଜନ ପ୍ରକ୍ରିୟା ଆରମ୍ଭ କରିବା।
ଗ୍ରୀନ୍ ଗ୍ରୀନ୍।
ହଁ।
ଅଛି ତ ହବ ଦି। ଆସ ଆସ ଆସ। ନା କହିବି ଠୁଙ୍ଗା ଉପରେ କଣ ମିଶିବ?
ଠୁଙ୍ଗା ପୁରା ଝୋଳ ମିଶୁଛି, ଝୋଳ।
ଝୋଳ।
ପିଲାମାନେ ରେଡି, ଖାଇବା ପାଇଁ ବସିଗଲାଣି ଅଲରେଡ଼ି। ରେଡି ତ?
ହଁ।
ରେଡି, ଖୁସି ତ? ଭୋଜନ ଆସିଯାଇଛି ଏଠି, ଭୋଜନ ଭାଜନ। ହଁ, ହେଇଛି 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 ହେଇଛି, ଉଠିଛି ଉଠିଛି।
ଭୋଜନ ଆସିଯାଇଛି ଏବେ।
ତା ଦେହରୁ ସିପୁ ଟିକେ ଖାଇସାରିଲାଣି।
ଏଠି ସବୁ ଥୁଆ ହେଇଛି, ଆମେ ବି ଚଲେଇବୁ।
ଆମେ ଏବେ ଚଲେଇବୁ। 30 ଟଙ୍କା ଚାଉମିନ ଭେଜ୍।
ପାରୁଛ ଆସ, ଆମ ଜଏନ୍ ଆମ ସହିତ ନା।
ପୁରା ବିଲେଇ ଗୋଡ଼ ଭଳିଆ। ପାଣି ବୋତଲ ପାଣି ନାହିଁ ରାଜା। ବିଲେଇ ଗୋଡ଼ ନା।
ପାଣି ବୋଟଲ ଏଠି ପୁଣି ପାଣି ନାହିଁ।
ଦେଖନ୍ତୁ କେମିତି ହଇରାଣ ହବା କଥା।
ତୁ ମଣିଷ।
ହଁ, ଭାଙ୍ଗିବ କେମିତି ମନେ?
ସାବାସ।
ତତେ ଫୁଙ୍କି।
ପେ କାଳି 10 ଟଙ୍କା ଲାଭ, ସେଇଥିପାଇଁ 20 ଟଙ୍କା କହିଲେ।
10 ଟଙ୍କାର ଗୋଟେ ଆଇସ୍କ୍ରିମ୍ ହେଇଯିବ।
ଆମେ କଣ କରିବା? ଆମେ କଣ ଛୋଟ ବଡ ପିଲା
ବାଟରେ ବଜେଇ ବଜେଇ ଯିବ ସେଇଥିପାଇଁ।
ହଁ।
ବଡ ପିଲା।
ସେ ଘର ଠିକି ନେଇଯାଅ, ସେ ଘର ପୁଣି ଦେଇଦବ ତା ପେଁ କାଳିକି।
ବରଦ ଛାଡ଼ିଯିବ।
ଘରୁ ପୁଣି ପେଁ କାଳିକି ଦେଇଦବ, ପେଁ କାଳି ପୁଣି ଆଣି ପିନ୍ଧିବେ। ଏଇଠି ପିଲା ଆଇସ୍କ୍ରିମ୍ ନେଇ ଆସିଛନ୍ତି ରେଡି। ମୋର ଗଳୁ ଗଳୁ ମୁଁ ଧରିଦେଲି। ରେଡି ତ?
ଖାଇବ, ଖାଇବ।
ପୁରା ଧନ କ୍ୟାମେରା। ଆରେ ଇଏ କଣ?
ମୋବାଇଲ।
ସରିଯାଇଛି ଏବେ ମେଳା ବୁଲା, ଯାହା ଦୋକାନ ଫୋକାନ ଦେଖିଲୁ, ଆଉ ତ ଯଜ୍ଞ ଦେଖିବାକୁ ଯାଇପାରିଲୁନି, ଗହଳି ବହୁତ ହେଇଛି। ତା ଭିତରେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ ସାଙ୍ଗମାନେ। ଚାଲୁ, ଗୁଡ଼୍ ନାଇଟ୍।